ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ସୂର୍ଯ୍ୟଙ୍କୁ କିପରି ଜଳ ଦେବା ସେ ବିଷୟରେ ଆପଣମାନଙ୍କୁ ସେୟାର କରିଥିଲି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ମା ବୃନ୍ଦାବତୀ ବା ତୁଳସୀଙ୍କର କିପରି ପୂଜା କରିବା, ତାଙ୍କର କିପରି ଯତ୍ନ ନେବା ଓ ଆଉ ହିନ୍ଦୁ ଶାସ୍ତ୍ର ଅନୁସାରେ ତାଙ୍କର ମାହାତ୍ମ୍ୟ କ'ଣ ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ତୁଳସୀ ବୃକ୍ଷର ମହିମା ଅନେକ କିଛି ଅଛି। ଆମେ ଯେତେବେଳେ ଘର ପୂଜା କରୁଛନ୍ତି, ତା ପୂର୍ବରୁ ପ୍ରଥମେ ମା ବୃନ୍ଦାବତୀ ବା ତୁଳସୀଙ୍କୁ ପୂଜା କରିସାରିଲା ପରେ ଆମେ ଘର ପୂଜା କରିବା। ମା ତୁଳସୀଙ୍କୁ ଆମେ କିପରି ଭାବରେ ପୂଜା କରିବା? ପ୍ରଥମେ ତୁଳସୀ ଗଛର ମୂଳକୁ ସଫା କରି 3 ଥର ଆମେ ଜଳ ଦେବା, ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଭୋଗ ଲଗାଇ ପୂଜା କରିବା ଏବଂ ତୁଳସୀ ମାଆଙ୍କୁ ପରିକ୍ରମା କରିବା। କେହି କେହି 3 ଥର, କେହି କେହି 7 ଥର, ଯଥା ଶକ୍ତି ଅନୁସାରେ ଆପଣମାନେ ପରିକ୍ରମା କରିପାରିବେ। ତୁଳସୀ ମୂଳକୁ ସର୍ବଦା ଆମେ ସଫା ରଖିବା। ତୁଳସୀ ମୂଳକୁ ସଫା ରଖିବା ଏବଂ ତୁଳସୀ ଗଛ ଆମେ ଯେଉଁଠି ଲଗେଇଥିବା, ଘରର ଅଳିଆ ଆବର୍ଜନା, ଅପରିଷ୍କାରର କୌଣସି ଜିନିଷ ତା ପାଖରେ କିପରି ଯେମିତି ନ ପହଞ୍ଚେ ବା କିମ୍ବା ଆମ ଘର ଯେଉଁ ଲୁଗାପଟା ଆମେ ଶୁଖାଉଛନ୍ତି, କେମିତି ତା'ର ଛାଇ ବା ପାଣି କେମିତି ନ ପଡ଼େ ତା ଉପରେ। ତୃତୀୟ କଥା ହେଲା, ଆମେ ତୁଳସୀ କିପରି ତୋଳିବା। ତୁଳସୀ ତୋଳିବାର ବହୁତ କିଛି ନିୟମ ରହିଛି। ତୁଳସୀ ତୋଳିବା ପାଇଁ ହେଲେ କିଛି ଗୋଟେ ମନ୍ତ୍ରଟିଏ ଦରକାର। ତୁଳସୀ ସ୍ୱ ମୁତନାସ୍ମି ସଦାସତ୍ୱ କେଶବାର୍ଥେ ଚିହ୍ନମାମି ମମ ଦୋଷ ନ ବିଦ୍ୟତେ। ଏହିପରି ଗୋଟିଏ ଛୋଟ ମନ୍ତ୍ରଟିଏ ଆପଣମାନେ ବୋଲିକି ତୁଳସୀ ପତ୍ରକୁ ଆମେ ଚୟନ କରିବା। ତୁଳସୀ ପତ୍ର ଚୟନ କରିବାର ଆମର ବିଧି ଅନୁସାରେ କିଛି କିଛି ଦିନ ଆମେ ତୁଳସୀ ଚୟନ ନ କଲେ ଭଲ। କେଉଁ କେଉଁ ବାରରେ ଆମେ ବା କେଉଁ କେଉଁ ଦିନ ଆମେ ତୁଳସୀକୁ ଚୟନ କରିବା ନାହିଁ? ରବିବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଦ୍ୱାଦଶୀ ଏବଂ ଦ୍ୱିତୀୟା ତିଥିରେ ତୁଳସୀ ପତ୍ରକୁ ଚୟନ କରିପାରିବେ ନାହିଁ। ଆଉ ତୁଳସୀ ପତ୍ରକୁ ଆମେ କେମିତି ତୋଳିବା? ହାତରେ କେବେ ତୋଳିବାକୁ ଚେଷ୍ଟା କରିବେ ନାହିଁ। ଆମେ ତମ୍ବା କିମ୍ବା ପିତ୍ତଳ ବାସନରେ ବା ଗିନାରେ ଆମେ ତୁଳସୀ ପତ୍ରକୁ ଚୟନ କରି ତାକୁ ଧୋଇ ଆମେ ଭଗବାନଙ୍କୁ ଦେବା। ଆମେ କେଉଁ ଠାକୁରଙ୍କୁ ତୁଳସୀ ଦେବା ଆଉ କେଉଁକୁ କାହାକୁ ଦେବା ନାହିଁ? ଆମେ ତୁଳସୀ ଭଗବାନ ଶ୍ରୀ ଗଣେଶଙ୍କୁ ବ୍ୟତୀତ ଅନ୍ୟ ସମସ୍ତ ଦେବାଦେବୀଙ୍କ ପାଖରେ ତୁଳସୀ ଲାଗିପାରେ, କିନ୍ତୁ ମହାଦେବଙ୍କ ପାଖରେ ତୁଳସୀର ଜଟା ଲାଗେ, ତୁଳସୀର ପତ୍ର ଲାଗେ ନାହିଁ। ବିଶେଷ କରି ଶ୍ରୀକୃଷ୍ଣ, ନାରାୟଣ ଏବଂ ଜଗନ୍ନାଥଙ୍କ ପାଖରେ ସବୁଦିନ ଆମେ ତୁଳସୀ ଅର୍ପଣ କଲେ ତା'ର ମହିମା ଅନେକ କିଛି ଥାଏ। ତାପରେ ଆମେ ଯେତେବେଳେ ତୁଳସୀ ଗଛରେ ଆମେ ଜଳଟିଏ ଦେବା, ତୁଳସୀ ଗଛରେ ଜଳ ଦେବାରେ ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରଟି ହେଉଛି, ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟ କାରିଣୀ ସ୍ୱପୟାମି ଜଗଧାତ୍ରୀଙ୍କ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏହି ମନ୍ତ୍ରରେ ଆମେ ଜଳ ଦେଲେ ବହୁତ ଭଲ ଲାଭ ମିଳିଥାଏ। ଏହିପରି ଭାବରେ ଆମେ ତୁଳସୀର ପୂଜା ବିଷୟରେ ଅଳ୍ପ ବହୁତ ଜାଣିଲେ। ହଁ, ତୁଳସୀ ପୂଜା କଲା ସମୟରେ ଯେତେବେଳେ ଦେଖିବେ ତୁଳସୀ ଗଛ ଝାଉଁଳି ପଡ଼ୁଛି ବା ମଉଳି ଯାଉଛି ବା ଖରାପ ହେବାକୁ ଯାଉଛି, ତା ପୂର୍ବରୁ ଆପଣମାନେ ତାକୁ ବାହାର କରିଦେଇକି ନୂତନ ତୁଳସୀ ଗଛଟିଏ ତାକୁ ଲଗାଇବେ। ଏକାଦଶୀ ଦିନ ତୁଳସୀ ଗଛ ଓପାଡ଼ିବେ ନାହିଁ। ତୁଳସୀ ବୃକ୍ଷ ଘରର ଡାହାଣ ପାଖରେ, ମାନେ ଆମେ ଯେତେବେଳେ ଘରୁ ବାହାରୁଛନ୍ତି, ଆମର ଡାହାଣ ପଟରେ ଯେପରି ତୁଳସୀ ବା ବୃନ୍ଦାବତୀ ରହନ୍ତି, ତାଙ୍କୁ ଦର୍ଶନ କରିକି ଆମେ ଘରୁ ବାହାରିଲେ ଆମର ସବୁ କାମ ସଫଳ ହୋଇଥାଏ। ଆମେ ଯେତେବେଳେ ତୁଳସୀ ମୂଳରେ ଆମେ ଜଳ ଦେଉଛନ୍ତି, ତୁଳସୀ ମୂଳର ମୃତ୍ତିକା ବା ମାଟି ତାକୁ ଆଣି ଆମେ ଯଦି ମୁଣ୍ଡରେ ବା ମଥାରେ ଲଗାନ୍ତି, ଆମର ବହୁତ କିଛି ପାପ କ୍ଷୟ ହୋଇଯାଏ ଆଉ କିଛି କିଛି ରୋଗ ବି ଆମର କମିଯାଏ। ଏହିପରି ଭାବରେ ମୁଁ ତୁଳସୀର କିଛିଟା ନିୟମ ଆପଣମାନଙ୍କୁ କହିଲି। ହଁ, ସବୁଦିନ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆପଣମାନେ ଘିଅ ଦୀପଟିଏ ତୁଳସୀ ମୂଳରେ ଦେଲେ ବହୁତ ଭଲ। ଆଉ ତୁଳସୀର ମହିମା ତ ମାନେ ନ କହିଲେ ସରେ। କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା ବିଧି କିଛିଟା ସ୍ୱତନ୍ତ୍ର ରହିଛି, ସେଥିପାଇଁ କାର୍ତ୍ତିକ ମାସରେ ତୁଳସୀ ପୂଜା କରାଯାଏ। ଏହିପରି ଭାବରେ ମୁଁ କିଛି ଯେଉଁ ତୁଳସୀ ବୃକ୍ଷର ଚାରିପଟରେ ସବୁବେଳେ ଗୋଟେ ନାଲି କପଡ଼ା ବା ଶାଢ଼ୀ ତାଙ୍କୁ ଘୋଡ଼େଇକି ରଖାଯାଏ ଏବଂ ଦୁଇଟି ନାଲି ଶଙ୍ଖା ମଧ୍ୟ ତାଙ୍କୁ ପିନ୍ଧାଯାଏ। ସେ ସବୁବେଳେ ଯେମିତି ସେ ନାଲି ଶଙ୍ଖା ବା ବସ୍ତ୍ରଟି ସୁନ୍ଦର ଭାବରେ ଥିବ। ଏହିପରି ଭାବରେ ମୁଁ ଯେଉଁ ତୁଳସୀ ବିଷୟରେ ଯାହା କିଛି ଆପଣମାନଙ୍କୁ କହିଲି, ନିଶ୍ଚିତ ଟିକେ ଆପଣଙ୍କ କାମରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମରେ ଆସିବ। ଏହିପରି ମୁଁ ଆମର ଆୱାର ଓଡ଼ିଆ କଲଚର୍ ବା ଆମର ଓଡ଼ିଆ ସଂସ୍କୃତିର କିଛି କିଛି ଟପିକ୍ ଆପଣମାନଙ୍କ ସାମ୍ନାରେ ମୁଁ ନେଇକି ଆସିବି। ରହୁଛି, ନମସ୍କାର।